ନିର୍ବାଚନୀ ହିଂସା, ରାସ୍ତା ଅବରୋଧ କରିଲା ବିଜେପି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅରଖପୁର ପଞ୍ଚାୟତରେ ବିଜେପିର ଭୋଟ ଭିକ୍ଷା କରୁଥିବା ବେଳେ ଖରିଡ଼ା ଗ୍ରାମରେ ବିଜେଡିର କିଛି କର୍ମୀ ପହଞ୍ଚି ଗଣ୍ଡଗୋଳ କରିଥିଲେ। ଉକ୍ତ ଗଣ୍ଡଗୋଳକୁ ନେଇ ଉଭୟ ଦଳ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଉକ୍ତ ଘଟଣାର ତଦନ୍ତ କରି ପୋଲିସ ବିଜେପି କର୍ମୀଙ୍କୁ 4 ଦିନ ଧରି ଅଟକ ରଖିଥିଲା। ଉକ୍ତ ଘଟଣାର କୌଣସି ସମାଧାନ କରିନଥିବା ବେଳେ ଗତକାଲି ରାତ୍ର ସମୟରେ ବିଜେପି ପକ୍ଷରୁ ବାଲିପଦର ଫାଣ୍ଡିକୁ ଘେରାଉ କରିବା ସହ ରାସ୍ତା ଉପରେ ପଥର ରଖି ଅବରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ବାସ୍ତବିକ ଆମର ଅରଖପୁର ପଞ୍ଚାୟତରେ ଯେତେବେଳେ ରାଲି ଚାଲିଥିଲା, ବିଜେଡ଼ିର କେତେଜଣ ଦଲାଲ ମଦ ପିଇକିରି ସେ ରାଲିକୁ ଭଣ୍ଡୁର କରିବା ପାଇଁ ସେମାନେ ଗଣ୍ଡଗୋଳ ସୂତ୍ରପାତ କଲେ। ଆମର ବିଜେପିର କର୍ମୀମାନେ ଯେତେବେଳେ ସେମାନଙ୍କୁ ପ୍ରତିରୋଧ କଲେ, ଏପରିକି ଯେତେବେଳେ ଆମର ମହିଳା କ୍ୟାଣ୍ଡିଡେଟ୍ମାନଙ୍କୁ ମଧ୍ୟ ଯେତେବେଳେ ଅସଦାଚରଣ କଲେ ବିଜେଡ଼ିର କର୍ମୀମାନେ, ଏହା ସ୍ୱାଭାବିକ ଭାବରେ ଆମେ ପ୍ରତିବାଦ କରିବା ଉଚିତ। ଆମେ ପ୍ରତିବାଦ କଲେ ମଧ୍ୟ ଆମର ବିଜେପିର କର୍ମୀମାନେ, ଯାହାଫଳରେ ଯେଉଁମାନେ କି ବିଜେଡ଼ିକୁ ସପୋର୍ଟ କରୁଛନ୍ତି ପୋଲିସ କର୍ମଚାରୀମାନେ, ସେମାନେ ଆମର ବିଜେପିର କିଛି କର୍ମୀ, ଆଗଧାଡ଼ିର କର୍ମୀମାନଙ୍କୁ ଆଣି ଥାନାରେ 3 ଦିନ ହେଲା ଅଟକ ରଖିଛନ୍ତି। ଆଉ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି, ଆଜି ଛାଡ଼ିଦେବୁ, କାଲି ଛାଡ଼ିଦେବୁ, ଏମିତି କହିବା ଫଳରେ ମିଟୁ ଭାଇଙ୍କ ନେତୃତ୍ୱରେ ଆଜି ଶହ ଶହ କର୍ମୀ ବିଜେପିର ଆସିକି ଆଜି ଧାରଣା ଦେବା ପାଇଁ ବ୍ୟସ୍ତ ଥିଲାବେଳେ ଆଜି ଲିଖିତ ଅବଶ୍ୟ ପ୍ରତିଶ୍ରୁତି ଦେଇନାହାନ୍ତି, କିନ୍ତୁ ଓରାଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନଙ୍କୁ ଆମର ଏଠି ଅବରୋଧ କରିଛନ୍ତି, ଯେଉଁମାନଙ୍କୁ ଥାନାରେ ଆଣି ଅଟକ ରଖିଛନ୍ତି, ସେମାନଙ୍କୁ ଛାଡ଼ିଦେବା ପାଇଁ ପ୍ରତିଶ୍ରୁତି ଦେବାରୁ ଆମେ ଆମର ଯେଉଁ ପ୍ରତିବାଦ କରିବାର ଆନ୍ଦୋଳନକୁ ଯେଉଁ ଆଗକୁ ନେବାର ଥିଲା, କିଛି ଦିନ ପାଇଁ ଆମେ ସ୍ଥଗିତ ରଖୁଛୁ। କ'ଣ ଆଜି ରାତି ସୁଦ୍ଧା ଯଦି ନ ଛଡ଼ାଯିବ, ଆସନ୍ତାକାଲି ଥାନା ଘେରାଉ ହେବ, ରାସ୍ତାଘାଟ, କଲେଜ, ସ୍କୁଲ, ଅଫିସ ସବୁ ବନ୍ଦ କରାଯିବ। ଆଉ ଯାହା ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ପୋଲିସ ଏବଂ ପ୍ରଶାସନ ଦାୟୀ ରହିବେ।
2 ଦିନ ତଳେ ଗୋଟେ ଅରଖପୁର ପଞ୍ଚାୟତର ଖରିଡ଼ା ଗ୍ରାମରେ ଗୋଟେ ରାଲି ହେଇଥିଲା। ସେଥିରେ କିଛି ଅସାମାଜିକ ଯୁବକ ମଦ ପିଇକି ଆମ ରାଲିକୁ ବିଭିନ୍ନ ଗାଳିଗୁଲଜ କରିଥିଲେ, ପ୍ରତ୍ୟାହତ କରିଥିଲେ। ସେହି ସମୟରେ କର୍ମୀଙ୍କ ଭିତରେ ଟିକେ ଛୋଟିଆ ଠେଲାପେଲା ହେଇଥିଲା, ଯାହାଫଳରେ କି ପୋଲିସ ଏଠି ବିଜେଡ଼ି ବାଲାକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛି। ଆମର କର୍ମୀମାନଙ୍କୁ ଆଣି ବିନା କାରଣରେ 2 ଦିନ ହେଲା ଥାନାରେ ବସେଇଥିଲେ। ବର୍ତ୍ତମାନ SP ଆସିଥିଲେ, ଆମର SDPO ମଧ୍ୟ ଆସିଛନ୍ତି। ତାଙ୍କ ସହିତ ଆପୋଷ ବୁଝାମଣା ହେଲା ଯେ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ଚେତାବନୀ ଦେଇଛି, ତୁରନ୍ତ ଏଇ କର୍ମୀମାନଙ୍କୁ ଆମକୁ ଛଡ଼ାଯାଉ, ନହେଲେ ଭାରତୀୟ ଜନତା ପାର୍ଟି ବାଧ୍ୟ ହୋଇ ଥାନା ଘେରାଉ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ। ତେଣୁ ସେ ଆମ ଭିତରେ ଗୋଟେ କମ୍ପ୍ରମାଇଜ୍ ମଧ୍ୟ ହେଇସାରିଛି। ଯଦି ନ ଛାଡ଼ିବେ, ଭାରତୀୟ ଜନତା ପାର୍ଟି ତୁରନ୍ତ ଥାନା ଘେରାଉ।